ଧରି ହୋଲି ସେଲିବ୍ରେସନ କଲେ ପୋଲିସ କମିଶନର। ରାଜଧାନୀରେ ହୋଲି ପାଳନ ପାଇଁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ହୋଲି ସେଲିବ୍ରେସନ ସମୟରେ ବିଶୃଙ୍ଖଳତା ସହିତ କେହି ଯଦି ଅପରାଧ କଲେ ଥାନାରେ କଟିବ ରାତି। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ କମିଶନରେଟ୍ ପୋଲିସର ପାଟ୍ରୋଲିଂ ସହିତ ବସ୍ତି ପିଲାଙ୍କୁ ମିଠା ଖୁଆଇଛନ୍ତି କମିଶନରେଟ୍ ପୋଲିସ। ହୋଲି ସମୟରେ ଶାନ୍ତି ଶୃଙ୍ଖଳା ସହିତ କେମିତି ହୋଲି ପାଳନ କରିବେ ଲୋକଙ୍କୁ ସଚେତନ କରିଛି ପୋଲିସ। ହୋଲିରେ ମଦ ପିଇ ଗାଡ଼ି ଚଳାଇଲେ ଗାଡ଼ି ହେବ ଜବତ, ଚାଳକ ହାଜତକୁ ଯିବେ। ହୋଲି ପାଇଁ କଡ଼ା ସୁରକ୍ଷା ବଳୟ ରହିବ ଭୁବନେଶ୍ୱର। ନାଇଟ୍ ଚେକିଂ ବ୍ଲକିଂ ହେବ। 31 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 4 ଜଣ ଅତିରିକ୍ତ ଡିସିପି, 8 ଏସ୍ପି ଦାୟିତ୍ୱରେ ରହିବେ ଏବଂ 17ଟି ମୋବାଇଲ ପାର୍ଟି ପନ୍ତରା ମାରିବେ। 85ଟି ସ୍ଥାନରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ହେବ। ମିଠା ଧରି ହୋଲି ସେଲିବ୍ରେସନ କଲେ ପୋଲିସ କମିଶନର। ରାଜଧାନୀରେ ହୋଲି ପାଳନ ପାଇଁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ହୋଲି ସେଲିବ୍ରେସନ ସମୟରେ ବିଶୃଙ୍ଖଳତା ସହିତ କେହି ଯଦି ଅପରାଧ କଲେ ଥାନାରେ କଟିବ ରାତି। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ କମିଶନରେଟ୍ ପୋଲିସର ପାଟ୍ରୋଲିଂ ସହିତ ବସ୍ତି ପିଲାଙ୍କୁ ମିଠା ଖୁଆଇଛନ୍ତି କମିଶନରେଟ୍ ପୋଲିସ। ହୋଲି ସମୟରେ ଶାନ୍ତି ଶୃଙ୍ଖଳା ସହିତ କେମିତି ହୋଲି ପାଳନ କରିବେ ଲୋକଙ୍କୁ ସଚେତନ କରିଛି ପୋଲିସ। ହୋଲିରେ ମଦ ପିଇ ଗାଡ଼ି ଚଳାଇଲେ ଗାଡ଼ି ହେବ ଜବତ, ଚାଳକ ହାଜତକୁ ଯିବେ। ହୋଲି ପାଇଁ କଡ଼ା ସୁରକ୍ଷା ବଳୟ ରହିବ ଭୁବନେଶ୍ୱର। ନାଇଟ୍ ଚେକିଂ ବ୍ଲକିଂ ହେବ। 31 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 4 ଜଣ ଅତିରିକ୍ତ ଡିସିପି, 8 ଏସ୍ପି ଦାୟିତ୍ୱରେ ରହିବେ ଏବଂ 17ଟି ମୋବାଇଲ ପାର୍ଟି ପନ୍ତରା ମାରିବେ। 85ଟି ସ୍ଥାନରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।